ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାବଦରେ ବିଭିନ୍ନ ବର୍ଗରେ ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି। ଆବେଦନ ଶେଷ ତାରିଖ ନଭେମ୍ବର 29। 27 ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ଓ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବର୍ଗରେ ଶିକ୍ଷା ପୁରସ୍କାର ପାଇଁ ଆବେଦନର ସମୟସୀମା ନଭେମ୍ବର 29 ତାରିଖକୁ ବୃଦ୍ଧି ପାଇଛି। ଆବେଦନକାରୀ ଆସନ୍ତା 29 ତାରିଖ ବୁଧବାର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୋ ସ୍କୁଲର ସଦସ୍ୟ ସଚିବ ଶ୍ରୀ ଅନୁପମ ଶାହ ସୂଚନା ଦେଇଛନ୍ତି। ପୂର୍ବରୁ ଆବେଦନର ଶେଷ ସମୟରେ ନଭେମ୍ବର 24 ତାରିଖ ଥିଲା। ପୁରସ୍କାର ପାଇଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ www.msp.odisha.gov.inରେ ଆବେଦନ କରିପାରିବେ। ଏହା ବ୍ୟତୀତ ଜିଲ୍ଲା ଓ ବ୍ଲକ ସ୍ତରରେ ଆୟୋଜିତ ସ୍ୱତନ୍ତ୍ର କ୍ୟାମ୍ପଗୁଡ଼ିକରେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର 27କୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର, ଜିଲ୍ଲା ଶିକ୍ଷାଧିକାରୀଙ୍କ ପୁରସ୍କାର, ବ୍ଲକ ଶିକ୍ଷାଧିକାରୀ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ଏବଂ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆବେଦନ କରିବେ। ସେହି ଶିକ୍ଷକ ପୁରସ୍କାର ପାଇଁ ଶିକ୍ଷକମାନେ ଆବେଦନ କରିବେ। ଅନ୍ୟପକ୍ଷରେ ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ଆବେଦନ କରିପାରିବେ। ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଆବେଦନ କରିପାରିବେ। ସେହିପରି ଡିଓ, ବିଓ, ସିଆର୍ସିସି ପୁରସ୍କାର ପାଇଁ ସମ୍ପୃକ୍ତ ଅଧିକାରୀ ଆବେଦନ କରିବେ। ଜିଲ୍ଲା ପୁରସ୍କାର ପାଇଁ ଜିଲ୍ଲାପାଳ ଓ ବ୍ଲକ ପୁରସ୍କାର ପାଇଁ ବିଡିଓ ଆବେଦନ କରିବେ। ଡିଆଇଇଟି ପୁରସ୍କାର ପାଇଁ ସମ୍ପୃକ୍ତ ଡିଆଇଇଟିର ଅଧ୍ୟକ୍ଷ ୱେବସାଇଟ୍ରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ରେ ସମସ୍ତ ସୂଚନା ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଧାବୀ, ମେଧାବୃତ୍ତି ଓ ନେତୃତ୍ୱ ପୁରସ୍କାର ପାଇଁ ପ୍ରକ୍ରିୟା ଜାରି ରହିଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ମେଧାବୀ ଛାତ୍ରଛାତ୍ରୀ, ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ପ୍ରଶାସକ, ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ଉଲ୍ଲେଖନୀୟ ବ୍ୟକ୍ତିବିଶେଷ ଓ ବିଭିନ୍ନ ଅନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୁରସ୍କୃତ କରାଯିବ। ରାଜ୍ୟସ୍ତରରେ 19,467ଟି ପୁରସ୍କାର ବାବଦରେ 32 କୋଟି 17 ଲକ୍ଷ 29 ହଜାର ଟଙ୍କା ପ୍ରଦାନ କରାଯିବ। ସେହିପରି ଜିଲ୍ଲା ସ୍ତରରେ 4680ଟି ପାଇଁ 24 କୋଟି 58 ଲକ୍ଷ 50 ହଜାର ଟଙ୍କା ପୁରସ୍କାର ରାଶି ଦିଆଯିବ। ବ୍ଲକ ସ୍ତରରେ 34,854ଟି ପୁରସ୍କାର ବାବଦକୁ 59 କୋଟି 97 ଲକ୍ଷ 40 ହଜାର ଟଙ୍କା ପ୍ରଦାନ କରାଯିବ। ମହାନଗର ନିଗମ ସ୍ତରରେ 50ଟି ପୁରସ୍କାର ପାଇଁ 65 କୋଟି 50 ହଜାର ଟଙ୍କା, ସବ୍ ଡିଭିଜନାଲ ସ୍ତରରେ 58ଟି ପୁରସ୍କାର ପାଇଁ 11 କୋଟି 60 ହଜାର ଟଙ୍କା ପୁରସ୍କାର ଦିଆଯିବ। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Odisha School Education Programme Authority, 23/11/23ରେ ରହିଛି ଚିଠି। 13,651 ରହିଛି ଚିଠି। ଭଗବାନ ବେହେରାଙ୍କ ପାଖରୁ ଆଡ଼ିସନାଲ୍ ଡାଇରେକ୍ଟର ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। Online webinar series session 5 on career guidance and counselling under STARS PAB 2023-24। STARS PAB approval ଅନୁସାରେ ହେଉଛି ଏହି ପ୍ରୋଗ୍ରାମଟି, career guidance counselling. In inviting to subject cited above, I am directed to intimate that an online webinar series on career guidance and counseling on different topics will be organized by OSEPA in collaboration with the program partner at intervals. In this context, career session 5 of the series has been scheduled to be held on 25/11/23 from 11ଟା 15ରୁ 12ଟା 30, last two period ହେବ। ତ ନିଶ୍ଚିତ ଭାବେ ଏହା ଅନଲାଇନ୍ରେ ହେବାକୁ ଯାଉଛି ଏବଂ ଏ ଆସନ୍ତା ଶନିବାର ହେବାକୁ ଯାଉଛି, ଅର୍ଥାତ୍ ଆସନ୍ତାକାଲି। Therefore, you are requested to issue necessary instruction to all HM of secondary school, government, government aided, OAVS and SSD school to make necessary arrangement in smart classroom, ICT lab, computer of library for students of class IX and X to attend live session without fail. Live session attend କରିବା ପାଇଁ କୁହାଯାଇଛି। Each class shall have one boys representative and one girls representative to handle the chat box messages on queries responses. ଏଗୁଡ଼ିକୁ ମଧ୍ୟ ପାଇଁ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ରହିବେ, one boys, one girls. Google Tracker link ମଧ୍ୟ ଦିଆଯାଇଛି, ୟୁଟ୍ୟୁବ୍ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ପ୍ରସ୍ତୁତି ରହିବା ପାଇଁ ମଧ୍ୟ ଚିଠି କରାଯାଇଛି। ଦେଖିବା ପରବର୍ତ୍ତୀ। Office of the Block Education Officer, Palalahada office order ରହିଛି 22 ନଭେମ୍ବର 2023। ତ ଦେଖିପାରୁଛନ୍ତି, the registration and applying for getting award in MSP different କ୍ୟାଟେଗୋରୀର MSP ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର being going on up to 24/11। ଏଇଟା ଭୁଲ ହେଇଛି, ଏକ୍ସଟେନସନ୍ ହେଇସାରିଛି। So the teachers HMs are requested to exercise the online process at Mahatab High School, Pallahara for their easy accessible. If any teachers fail to do so, the salary of the concerned teacher will not release for the month of November 2023. ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କର ପୁରସ୍କାର କାହାକୁ ଦିଆଯାଏ? ପୁରସ୍କାର ପାଇଁ ଆବେଦନ କରିବାକୁ ପଡ଼େ ନାହିଁ। ପୁରସ୍କାର ପାଇଁ ଆବେଦନ କରିବାକୁ ତ ଦିଆଗଲା, ଏବେ ବାଧ୍ୟତାମୂଳକ ଦରମା ବନ୍ଦ ହେବ। ଇଏ କି ପୁରସ୍କାର? ପୁରସ୍କାର ନା ଏହା ତିରସ୍କାର? ଆପଣମାନେ ଭାବନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ। ଏଠି ଦେଖନ୍ତୁ, ରହୁଛି ବିଓଙ୍କର ଚିଠି, ଡିଓ ଅନୁଗୁଳଙ୍କର ରହିଛି। By the order of DO Angul, Purushottam Behera, Block Education Officer, Palalahada. ଏହା ଶିକ୍ଷକଙ୍କୁ ପୁରସ୍କାର ନା ତିରସ୍କାର? ଜବରଦସ୍ତ ଆପଣ ଆବେଦନ କରିବେ ପୁରସ୍କାରଟିଏ ପାଇଁ। ପୁରସ୍କାର କାହାକୁ ଦିଆଯାଏ, କେମିତି ଦିଆଯାଏ, ଆପଣମାନେ ଚିନ୍ତା କରନ୍ତୁ। ଯଦି ନ କଲେ ତେବେ ଆପଣଙ୍କର ଦରମା ବନ୍ଦ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ 23/11/23ରେ ରହିଛି ଚିଠି 10048। ଅଲ୍ the block education ଅଫିସରଙ୍କୁ ରହିଛି ଚିଠି, ପ୍ରିପାରେସନ୍ କରିବା ପାଇଁ gradation list of elementary cadre teachers for promotion to next higher level. Letter number ରହିଛି 23423, dated 27/10/23 of the Director Elementary Education Odisha ଭୁବନେଶ୍ୱରଙ୍କ ଚିଠିକୁ ମେନସନ୍ କରାଯାଇଛି। With reference to the subject cited above, I am to inform you that in compliance of the order dated 10/10/23, ଯେଉଁ Honorable High Courtଙ୍କର ଅର୍ଡ଼ର ହେଇଥିଲା WPC number 32674 2023, filed by Akshay Kumar Mallick and other versus State of Odisha and others. The Director Elementary Education, Odisha, Bhubaneswar has requested all the DO, DO ଙ୍କୁ ଏବଂ BO ଙ୍କୁ ରିକ୍ୱେଷ୍ଟ କରିଛନ୍ତି ପ୍ରିପେୟାର କରିବା ପାଇଁ gradation list. All DOs, BOs of the state to prepare the gradation list of elementary cadre teacher in accordance with Rule 15 of Odisha Elementary Education Rule 1997 and Amendment Rule 2019 within a period of 2 months from the date of issue of the direction. 2 ମାସ ଭିତରେ କରିବା ପାଇଁ କୁହାଯାଇଥିଲା। Conclude the process of promotion rule 11କୁ follow କରି କୁହାଯାଇଛି କରିବା ପାଇଁ। In view of the above, you are requested to re-verify the information in the final gradation list published by office order, ଯେଉଁଟାକି 27/7ରେ ପବ୍ଲିଶ ହେଇଥିଲା, ତାକୁ ଭେରିଫାଏ କରିବା ପାଇଁ କୁହାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ 27/10/23ର। ଯଦି ରେକ୍ଟିଫିକେସନ୍ କିଛି ଆବଶ୍ୟକ ଥାଏ, must be recommended to this office with authenticated supporting documents by 28/11/23. Apart from this, you are requested to attend this office on dated 28/11/23 at 11 am. 28/11/23ରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି with dealing assistant relevant record ସହିତ information unfailingly for on the spot rectification of information in the final gradation list published on 27/7/23. 27/7/23ରେ final gradation list publish ହୋଇଥିଲା। ତାକୁ ରେକ୍ଟିଫିକେସନ୍ କରିବା ପାଇଁ ସମସ୍ତ ଡକୁମେଣ୍ଟ ସହିତ ଡିଲିଂ ଆସିଷ୍ଟାଣ୍ଟ ସହ ବିଓ ପହଞ୍ଚିବା ପାଇଁ କୁହାଯାଇଛି and taking steps for publication of the revised final gradation list as on 1/11/23. 1/11/23 ସୁଦ୍ଧା ପବ୍ଲିଶ କରାଯିବ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଡାଇରେକ୍ଟରଙ୍କୁ ମଧ୍ୟ ମେମୋ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।